ଆମେ ଆଜି ଗ ବିଭାଗ ପଢିବା ତ୍ରିକୋଣମିତିର। ଆଗରୁ ଆମେ କ ବିଭାଗ ଆଉ ଖ ବିଭାଗ ପଢି ଦେଇଛେ। ଆଜି ଆମେ କଣ ପଢିବା? ଆଜି ଆମେ ଗ ବିଭାଗ ପଢିବା। ଏବେ ଦେଖ, ଗ ବିଭାଗରେ ଆମେ କୋଶ୍ଚିନ୍ କେମିତି କରିବା। ଏବେ ଦେଖ, ଦେଇଛି 9 ନମ୍ବର ଦେଇଛି, ମୂଲ୍ୟ ନିରୂପଣ କର tan 10 degree, tan 20 degree, tan 30 degree into tan 70 degree, tan 80 degree। ଦେଖ, ଆମେ ମୂଲ୍ୟ କେମିତି ନିର୍ଣ୍ଣୟ କରିବା। ଏଠି ଦେଖ, tan 10 ଡିଗ୍ରୀ ଲେଖିପାରିବା tan 10 degree ଗୁଣନ 10 ଡିଗ୍ରୀ। ଦେଖ, tan 10 degree ଗୁଣନ tan 20 degree, tan 30 degree ଏମିତି ଯାଇଛି। ଏଟା ଅଛି tan 70 degree. ଆମେ tan 70 ଲେଖିପାରିବା ଯେ tan 90 degree minus 20 degree ଲେଖିପାରିବା, ଲେଖିପାରିବାନି? ସେଇଭଳି tan 80 ଲେଖିବା tan 90 degree minus 10 degree. ଦେଖ, 70 ଡିଗ୍ରୀ କେମିତି ହେଲା? 90ରୁ 20 ଗଲେ 70 ହବ। ସେଇଭଳି 80 କେମିତି ହବ ନା 90ରୁ 10 ଗଲେ। ତାହେଲେ ଏଠି ଦେଖ, ଆମର ଏଟା ହେଇଗଲା tan 10 degree ଗୁଣନ ଏଟା tan 20 degree ଗୁଣନ ଡଟ୍ ଡଟ୍ ଡଟ୍। ଏଟା ହେଇଗଲା tan 90 minus theta cot theta। ଏଟା ହେଇଗଲା cot 20 degree ଗୁଣନ cot କେତେ ଡିଗ୍ରୀ? 10 ଡିଗ୍ରୀ। ଏବେ ଦେଖ, tan 20 degree cot 20 degree, tan 10 degree cot 10 degree ଗୁଣି ଦେଲେ କେତେ ହେଇଯିବ? ଆମର ଆନ୍ସର 1 ହେଇଯିବ। ସେଇଭଳି ତମର tan 20 ପରେ ଆସିଥିବ କେତେ? Tan 20 ପରେ ଆସିଥିବ ଆମର ଏଠି tan 30 degree ଆସିଥିବ। ଏଠି tan 30 ହେଲେ ସେପଟେ ପୁଣି କଣ ଆସିବ ନା cot 30 degree ଆସିବ। ବୁଝିପାରୁଛ? ଏବେ ଏଠି tan 40 ଆସିବ, cot 40 ଆସିବ, tan 50, cot 50। ଏବେ ବୁଝିପାରିଲ ଭଲ ଭାବରେ? ଏବେ ଦେଖ କେତେ ଆନ୍ସର ହେଇଯିବ। ସେଇଭଳି tan 10 ଡିଗ୍ରୀରେ cot 10 degree ଗୁଣିଲେ ଆମେ ଜାଣିଛେ କେତେ? ଦେଖ, tan theta ଗୁଣନ cot theta value କେତେ? 1। ସେଇଭଳି ଆମେ tan 10 degree ଲେଖିଦେଲେ tan 10 degree ଗୁଣନ cot 10 degree. ସେହିପରି କଣ ହବ? Tan 20 degree, tan 20 degree ଗୁଣନ cot 20 degree. ଏମିତି ଗୁଣନ ଗୁଡା ହବ। ସେଇଭଳି ଗୁଣନ ଚାଲିବ, ଚାଲିବନି? ଦେଖ, tan 10ରେ cot 10 ଗୁଣିଲେ କେତେ ହବ? 1 ଆସିବ। ଗୁଣନ ଏଇଟା 1 ଆସିବ, ଗୁଣନ ଏମିତି ଆମର 1 ଆସିବ, ଗୁଣନ 1 ଆସିବ। ଯଦି 1 1 1 1 କୁ ଆମେ ଗୁଣିଲେ ଆନ୍ସର କେତେ ଆସିବ? 1 ଆସିବ ନା ଆସିବନି? ଏବେ ବୁଝିପାରିଲ? ଦେଖ, tan 30, 30 ପରେ 40, 40 ପରେ 50, 50 ପରେ 60, 60 ପରେ 70, 70 ପରେ 80 ଆଇଛି। ଯେମିତି 10, 20, 30, 40 ଏମିତି ଆଇଛି। 10 ପାଖରେ ଏଟା 10 ହେଇଯିବ, 20 ପାଖରେ ଏଟା 20 ହେଇଯିବ, 30 ପାଖରେ ଏଟା 30 ହେଇଯିବ, 40 ପାଖରେ ଏଟା 40 ହେଇଯିବ, ହଁ କି ନାହିଁ? ସେଇଭଳି ଭାବେ ସବୁ ଯୋଡ଼ିଦେଲେ କେତେ ହେଇଯିବ ନା 1 1 1 1, ଆଉ ଗୋଟେ 1 ଥିବ, ଗୁଣିଦବ, କଣ ହବ? 1 ଆସିଯିବ। ଏବେ ବୁଝିପାରିଲ? ଏବେ ଆମେ କୋଶ୍ଚିନ୍ ନମ୍ବର 2 କରିବା। ଏବେ ଦେଖ, କୋଶ୍ଚିନ୍ ନମ୍ବର 2 କହୁଛି cot 12 degree, cot 38 degree, cot 52 degree, cot 60 degree, cot 78 degree। ଏବେ ଭିଡିଓକୁ ପଜ କରି ଟିକେ ନିଜେ ଟ୍ରାଏ କର। ଦେଖ, ଭିଡିଓକୁ ପଜ କରି ଟିକେ ନିଜେ ଖାତା ପେନ୍ ଧରି ଟ୍ରାଏ କର, ହଉଛି ନା ହଉନି। ଦେଖ, ସୂତ୍ର ପକାଅ, 90 ମାଇନସ୍ ଥିଟାରେ ସୂତ୍ର ପକାଅ, ଦେଖ ହଉଛି ନା ନାହିଁ। କଟ 12କୁ ଭାଙ୍ଗ। ଦେଖ, ଭିଡିଓକୁ ପଜ କଲ, ଟ୍ରାଏ କଲ। ଏବେ ଦେଖ କେମିତି ହବ। ଏବେ କଟ 12କୁ ଆମେ ଲେଖିପାରିବା କେତେ? ଲେଖିଦବା କଟ 90 ଡିଗ୍ରୀ ମାଇନସ୍ କେତେ? 78 ଡିଗ୍ରୀ। 90 ଡିଗ୍ରୀରୁ 78 ଡିଗ୍ରୀ ଫେଡ଼ିଲେ ଆମର 12 ଡିଗ୍ରୀ ଆସିଯିବ। ସେଇଭଳି କଟ 38 ଆମେ ଭାଙ୍ଗିବା, କଟ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ। ଭାଙ୍ଗିଦେଲେ, ଦେଇଛି କଟ 52 ଡିଗ୍ରୀ, କଟ 52 ଡିଗ୍ରୀ ଥାଉ, ଲେଖିଦେଲେ। ଏବେ କଟ 60 ଡିଗ୍ରୀର ମୂଲ୍ୟ କେତେ? ଆମେ ଜାଣିଛେ କଟ 60 ଡିଗ୍ରୀର ମୂଲ୍ୟ ହଉଛି କେତେ? 1/√3। କେତେ? 1/√3। ସେଇଭଳି କଟ 78 ଡିଗ୍ରୀର ମୂଲ୍ୟ କେତେ? କଟ 78 ଡିଗ୍ରୀର ମୂଲ୍ୟ କେତେ? ଦେଖ, କଟ 78 ଡିଗ୍ରୀର ମୂଲ୍ୟ ଆମେ ଜାଣିନି, ଲେଖିଦେଲେ। ଦେଖ, ଏଠି କଟ 90 ମାଇନସ୍ ଥିଟା ହେଇଯିବ tan 78। ଏଟା କଟ 90 ମାଇନସ୍ ଥିଟା, ଏଟା tan 52 degree, ଏଟା କଟ 52 ଡିଗ୍ରୀ, ଏଟା 1/√3, ଏଟା କଟ 78 ଡିଗ୍ରୀ। ଦେଖ, tan 52 degree, cot 52 degree ଗୁଣିଦେଲେ କେତେ ହେଇଯିବ? 1 ହେଇଯିବ। କେତେ ହେଇଯିବ? 1 ହେଇଯିବ। ସେଇଭଳି tan 78 degree, 78 degree, ଏଟା କଟ 78 ଡିଗ୍ରୀ ଗୁଣିଦେଲେ କେତେ ହେଇଯିବ? 1 ହେଇଯିବ। ଦେଖ, tan 78 କି ମୁଁ ଏବେ ଏଠି ଲେଖି ଦଉଛି, ଲେଖିଦେଲି। ଆକୁ ଗୁଣିଦେଲେ କେତେ ହେଇଯିବ? 1 ହେଇଯିବ।
ତାମାନେ ଆମର ଏଟା 1 ଆସିଗଲା, ଗୁଣନ ଏଟା 1 ବାଇ ରୁଟ୍ 3, ଏଟା ଗୁଣନ ଏଟା ବି କେତେ? 1 ଆସିଯିବ, 1 ଆସିଯିବ। କାହିଁକି? କାରଣ tan theta cot theta ଗୁଣିଲେ 1 ନୁହେଁ କି? Tan 52 cot 52 ଗୁଣିଦେଲେ କେତେ ହେଇଯିବ? 1 ହେଇଯିବ। ତାହେଲେ ଆମକୁ ଏବେ 1 କେ 1, 1 କେ 1, 1 ହେଇଗଲା, ତଳେ ହେଇଗଲା ରୁଟ୍ 3। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ବୁଝିପାରିଲ ଏବେ ଭଲ ଭାବରେ? ଏବେ ଦେଖ, ଆଇ କହିଛି ପ୍ରମାଣ କର ଏଇଟା। ଏବେ ଦେଖ, ଆମେ କଣ ନବା? ଆମେ LHS ନବା। ଏବେ LHS ନେଇଗଲେ, LHS ସମାନ ଏଟା ହେଲା sin 120 ଡିଗ୍ରୀ, ଲେଖିଦେଲେ sin 120 degree plus tan 150 degree, tan 150 degree into cos 135 degree ଲେଖିଦେଲେ। ଏବେ ଦେଖ, sin 120 ଡିଗ୍ରୀର ମୂଲ୍ୟ କେତେ? ଆମେ ଜାଣିଛେ √3 ବାଇ 2, √3 ବାଇ 2, ଏଟା sin 120 ଡିଗ୍ରୀର ମୂଲ୍ୟ। ସେଇଭଳି tan 150 ଡିଗ୍ରୀର ମାନ କେତେ? ଆମେ ଜାଣିଛେ tan 150 ଡିଗ୍ରୀର ମାନ ହଉଛି -1 ବାଇ √3। ଖାଲି ଆମକୁ ମୂଲ୍ୟ ବସେଇଦେବା, ଟେବୁଲ ଭ୍ୟାଲୁ ଦେଖିକି ମୂଲ୍ୟ ବସେଇଦେବା। ସେଇଭଳି cos 135 ଡିଗ୍ରୀର ମୂଲ୍ୟ କେତେ ହଉଛି? -1 ବାଇ √2 ପକେଇଦେଲେ। ଏବେ ଦେଖ, ଏଇଟା ହେଇଗଲା √3 ବାଇ 2 କୁ √3 ବାଇ 2, ଏଟା ମାଇନସ ମାଇନସ ପ୍ଲସ ହେଇଗଲା, 1 କେ 1 ହେଇଗଲା। √3 କୁ √2 ରେ ଗୁଣିଦେଲେ କେତେ ହେଇଯିବ? √3 କୁ √2 ରେ ଗୁଣିଦେଲେ କେତେ ହେଇଯିବ? √6 ହେଇଯିବ। √3 ଇଣ୍ଟୁ √2 ଲେଖିଦେଲେ। ଏବେ ଦେଖ, ଆମେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ 2 √3 √2, 2 √3 √2 ଲେଖିଦେଲେ। ଏଟା ହେଲା ଲସାଗୁ। 2 ରେ 2 କଟିଗଲା। ଏବେ √3 √2 ରେ √3 କି ଗୁଣିବା। ଦେଖ, √3 ରେ ଗୁଣିବା ଆମେ √3 √2 ଯଦି ଗୁଣିଦେବା କେତେ ହେଇଯିବ ନା 3 √2 ହେଇଯିବ। କେତେ ହେଇଯିବ? √3 √3 ଗୋଟାଏ 3, ଏଟା 3 √2 ହେଇଗଲା। ଲେଖିଦେଲେ କେତେ ହେଇଗଲା? 3 √2 ପ୍ଲସ୍ √3 √2 ଏଥିରେ କଣ ହେଇଗଲା? ଯଦି ଆମେ ଏଇନା √3 ଆଉ √2 ଏଥିରେ କଣ କରିବା, ହରିଦବା, ତାହେଲେ √3 ଆଉ √2 କଣ ହେଇଯିବ? ଦେଖ, √3 ଆଉ √2 କଟିଯିବ, ଆଉ ରହିବ କେତେ? 2 ରହିବ। ଏଠି ରହିଯିବ 2। କେତେ ହେଇଯିବ? 2 ହେଇଯିବ। ଏବେ ବୁଝିପାରିଲ ନା ବୁଝିପାରୁନ? ଦେଖ, ଆଉ ଥରେ କହୁଛି। ଏଟା √3 ବାଇ 2 କୁ √3 ବାଇ 2 ଲେଖିଲ, ମାଇନସ ମାଇନସ ପ୍ଲସ ହେଇଗଲା, 1 କେ 1, √3 √2 ଗୁଣିଦେଲେ √6, ଏକା କଥା। ଏବେ ଦେଖ, ଲସାଗୁ ଗଲା ତମର 2 √6। ଏବେ 2 2 କଟିଗଲା, √6 ରେ √3 ଗୁଣିଦବ, କେତେ ହେଇଯିବ ନା √6 ଗୁଣନ √3 ଲେଖିଦେଲ, ପ୍ଲସ୍ √6 √6 କଟିଗଲା, ଏଟା ହେଇଗଲା 2। କେତେ ହେଇଗଲା? 2 ହେଇଗଲା। ଏବେ ଦେଖ କେମିତି କରିବ। ଏବେ କମନ କେତେ ନେଇ ହବ? ଦେଖ, √6 କୁ ଆମେ ଲେଖିପାରିବା √2 √3 √3 ପ୍ଲସ୍ 2, ଏଇ 2 କୁ ଲେଖିପାରିବା √2 ଗୁଣନ √2। ଲେଖିପାରିବା ଲେଖିପାରିବାନି? ଭଲ ଭାବରେ ଦେଖ, ଲେଖିପାରିବା। ସେଇଭଳି ଏଇଟା ହେଇଯିବ 2 √6 ହେଇଯିବ √2 ଇଣ୍ଟୁ √3। ଦେଖ, √6 ତମର କଣ ହେଇଯିବ ନା √2 ରେ √3 ଗୁଣିଲେ ହେଇଯିବ ନା ହେଇଯିବନି? ସେଇଭଳି ତମର 2 ଟାକୁ କଣ ଲେଖିପାରିବ? √2 ଗୁଣନ √2। ଦେଖ, ଏଇ 2 ଜାଗାରେ ମୁଁ ଲେଖିଲି √2 √2 ଲେଖିଦେଲି। ଏଠି √6 ଥିଲା, √6 କୁ ମୁଁ 2 ଆଉ 3 ଲେଖିଦେଲି, 3 2 3 6। ସେଇଭଳି √3 କୁ √3 ଲେଖିଦେଲି। ଏବେ ଦେଖ, ଆମେ ଯଦି √2 ଏଇନା କମନ ନେଇଯିବା, √2 କଣ ନେଇଯିବା? କମନ ନେଇଯିବା। √2 କମନ ନେଇଗଲେ କଣ ହେଇଯିବ? √2 କମନ ନେଇଗଲେ ଆଉ ରହିବ √3 √3 ଗୋଟାଏ 3 ପ୍ଲସ୍ √2 ବାଇ ଏଟା ଅଛି 2 √2 √3। ତାହେଲେ √2 √2 କଟିଯିବ। କଣ ହବ? √2 √2 କଟିଯିବ। ଆନ୍ସର କେତେ ଆସିବ? ଆନ୍ସର ତମର ଆସିବ, ଦେଖ, ତମର ଆନ୍ସର ଆସିଯିବ କେତେ ନା 3 plus √2, 3 plus √2 divided by 2 √3, 2 √3। ଏଟା ତମର କଣ ଆସିଯିବ? ଆନ୍ସର ଆସିଯିବ। ଏଟା ଆମର କଣ? ଏଟା ଆମର RHS ଥିଲା। କଣ ଥିଲା? RHS ଥିଲା। ଏବେ ବୁଝିପାରିଲ କେମିତି ହେଲା? ଦେଖ, ଏଇ ଯାଏଁ ତମେ କରିଦେଲ 2 √6, ଏଇ ଯାଏଁ କରିଦେଲ। ଏବେ ଏଇ ଜାଗାରୁ ଏଇ ଜାଗାକେ ତମକୁ ଯିବାକୁ ଅଛି। ଆମେ କଣ କରିବା? ଦେଖିବା ଯୋଉଠି କମନ ଅଛି ସେ କଣ କରିବା? କମନ ନେଇ କାଟିଦବା। କମନ ନେଲ, କମନ ନେଇ କାଟିଦେଲ। କାଟିଦେଲା ପରେ ଉତ୍ତର ଆମର ବାହାରିଗଲା। ଏଇଟା ହେଲା ଆମର ଉତ୍ତର। ବୁଝିପାରିଲ ଏବେ ଭଲ ଭାବରେ? ଦେଖ, ଏବେ ଦେଖ, ତମର LHS କଣ ଅଛି ନା sec square 180 degree, sec square 180 degree plus tan 150 degree, tan 150 degree ଲେଖିଦେଲେ, ଡିଭାଇଡ ବାଇ ଏଟା ଅଛି cosec square 90 degree minus cot 120 degree। ଏଟା ତମର କଣ ଅଛି? LHS ଅଛି। ଏଟା ହଉଛି ତମର LHS। ଏବେ ଦେଖ, ଆମେ ଏଇନା କେମିତି କରିବା? ଦେଖ, sec 180 ର ଭ୍ୟାଲୁ କେତେ? -1। ଯେହେତୁ ସ୍କୋୟାର ଦେଇଛି, ତାହେଲେ -1 ର ସ୍କୋୟାର, sec square ଦେଇଛି, ପ୍ଲସ୍ Tan 150 ଡିଗ୍ରୀର ଭ୍ୟାଲୁ ହଉଛି -1 by root 3, -1 by root 3। ସେଇଭଳି କୋସେକ 90 ଡିଗ୍ରୀ ଭ୍ୟାଲୁ କେତେ? 1। ଏଟା ହେଇଗଲା 1 ର ସ୍କୋୟାର ମାଇନସ କଟ 120 ଡିଗ୍ରୀର ଭ୍ୟାଲୁ କେତେ? କଟ 120 ଡିଗ୍ରୀର ଭ୍ୟାଲୁ ହଉଛି କେତେ? -1 by root 3। ଦେଖ, କଟ 120 ଡିଗ୍ରୀର ଭ୍ୟାଲୁ କେତେ? ଭ୍ୟାଲୁ କେତେ ନା 1 ବାଇ ରୁଟ୍ 3। ଆଉ ଲେଖିଦିଅ -1 by root 3। ବୁଝିପାରିଲ? ଏବେ ଦେଖ, ଏଠି ମାଇନସ 1 ର ସ୍କୋୟାରଟା ହେଇଗଲା 1 minus 1 by root 3। ଏଇଟା ହେଇଗଲା 1 minus minus plus 1 by root 3। ଏବେ ଦେଖ, ରୁଟ୍ 3 ଯଦି ଲସାଗୁ ହବ, ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ରୁଟ୍ 3 ମାଇନସ 1। ସେଇଭଳି ଏଇଟା ଯଦି ରୁଟ୍ 3 ଲସାଗୁ ହେଇଯିବ, ଏଇଟା ହେଇଯିବ ରୁଟ୍ 3 ପ୍ଲସ୍ 1। ଦେଖ, ତଳେ ଗୋଟେ ରୁଟ୍ 3 ଥିଲା, ଏଇଟା ରୁଟ୍ 3 ଥିଲା, ରୁଟ୍ 3 ରୁଟ୍ 3 ତଳେ କଟିଗଲେ। ଏବେ ଆମ ଆନ୍ସର କେତେ ଆସିବ ଦେଖ, ଆସିଲା root 3 minus 1 by root 3 plus 1 ଆସିଲା, ଆସିଗଲା। ଏବେ ଦେଖ, ତଳେ ରୁଟ୍ 3 ପ୍ଲସ୍ 1 ଅଛି, ଆମେ ଆଉ କଣ କରିବା ନା ପରିମେୟ କରିଦବା। ଏଇ ଦେଖ, ହରକୁ ପରିମେୟ କରିବା। ଦେଖ କେମିତି କରିବା ପରିମେୟ। ଦେଖ ଅଛି। ଏବେ ଆମେ କଣ କରିବା ନା ରୁଟ୍ 3 ପ୍ଲସ୍ 1 ଜାଗାରେ ଆମେ ରୁଟ୍ 3 ମାଇନସ୍ 1 ଗୁଣିବା। ଦେଖ, ଏଠି ରୁଟ୍ 3 ପ୍ଲସ୍ 1 ଅଛି, ଆମେ ଏଠି କେତେ ଗୁଣିବା? ରୁଟ୍ 3 ମାଇନସ୍ 1। ଉପରେ ବି ଗୁଣିଦେଲେ ରୁଟ୍ 3 ମାଇନସ୍ 1, ହଁ କି ନାଇଁ? ଏବେ ଦେଖ କେତେ ହେଇଯିବ, ମୁଁ ଲିଭେଇ ଦଉଛି ତାକୁ। ଏଇଟା ତମର ହେଇଯିବ root 3 minus 1, root 3 minus 1 ଗୁଣିଦେଲେ କଣ ହେଇଯିବ ନା ରୁଟ୍ 3 ମାଇନସ୍ 1 ର ସ୍କୋୟାର। ରୁଟ୍ 3 ମାଇନସ୍ 1 ର ସ୍କୋୟାର କେତେ? ରୁଟ୍ 3 ମାଇନସ୍ 1 ର ସ୍କୋୟାର ହେଇଯିବ ଆମର ରୁଟ୍ 3 ର ସ୍କୋୟାର, ରୁଟ୍ 3 ର square minus 2 into root 3 into 1 plus 1 ର ସ୍କୋୟାର। ସେଇଭଳି ଏଇଟା root 3 plus 1, root 3 minus 1 କଣ ହେଇଯିବ ନା ରୁଟ୍ 3 ର ସ୍କୋୟାର ମାଇନସ୍ 1 କା ସ୍କୋୟାର ହେଇଯିବନି କି? ଏବେ ସେଇଭଳି ଭାବେ ଆମ ଆନ୍ସର କେତେ ଆସିବ? ରୁଟ୍ 3 ର ସ୍କୋୟାର ହଉଛି 3 minus 2 root 3 plus 1 by ଏଇଟା ହେଇଗଲା ରୁଟ୍ 3 ର ସ୍କୋୟାର କେତେ ହେଇଗଲା ଦେଖ। ଏବେ ଦେଖ, ଏଟା ରୁଟ୍ 3 ର ସ୍କୋୟାର 3 ହେଇଗଲା, ମାଇନସ୍ ଏଟା ହେଇଗଲା 1। ଏବେ ଦେଖ, ଏଟା ହେଇଗଲା 3 ପ୍ଲସ୍ 1 4। ଦେଖ, 3 ଆଉ ଇଏ 1 ମିଶିକରି କେତେ ହେଇଯିବ? 4 ହେଇଯିବ। 4 minus 2 root 3 divided by 3 minus 1 କେତେ ହେଇଯିବ? 2 ହେଇଯିବ। ଏବେ ଆମେ କଣ କରିବା ଦେଖ, ମୁଁ ଲିଭେଇ ଦଉଛି। ଦେଖ, 4 ମାଇନସ୍ 2 ରୁଟ୍ 3 ଅଛି, ଆମେ 2 କମନ ନେଇଯିବା। 2 କମନ ନେଇଗଲେ ଏଟା 2 minus root 3 divide by 2। ଏବେ ଆମେ କଣ କରିବା ନା ଏଇ 2 ଏଇ 2 କଟିଯିବ, କଟିଗଲା, କଟିଗଲା ପରେ ରହିଲା 2 ମାଇନସ୍ ରୁଟ୍ 3। ବୁଝିପାରିଲ? ଆନ୍ସର କେତେ ଆସିଲା? 2 ମାଇନସ୍ ରୁଟ୍ 3। ଏଟା ଆମର କଣ ହେଇଯିବ? ଏଟା ଆମର RHS ହେଇଯିବ। କଣ ହେଇଯିବ? RHS ହେଇଯିବ। ଏଟା ଦେଇଥିଲା ଆମର RHS। ଏବେ ଭଲ ଭାବରେ ବୁଝିପାରିଲ? ଏଟା ହଉଛି 3 ମାଇନସ୍ 2 ରୁଟ୍ 3ଟା, ବୁଝିପାରୁଛ? ଏଟା ପ୍ଲସ୍ 1, ଏଟା 3 ମାଇନସ୍ 1। ଏବେ ବୁଝିପାରିଲ? Root 3 square 3 minus 2 root 3 plus 1 କୁ 1 ର square 1 divide by root 3 ର ସ୍କୋୟାର 3 ମାଇନସ୍ 1 କା ସ୍କୋୟାର 1। ବୁଝିପାରିଲ? ଏବେ ଏଟା କେତେ ହେଇଯିବ? ଏଇଟା ହେଇଯିବ। ଏଇଟା କଣ ହବ? ଏଇଟା ହବ, ଏଇଠୁ ଏଇଟା ଆମର RHS ହେଇଯିବ। 2 ମାଇନସ୍ ରୁଟ୍ 3 ଏଟା ଆମର ଉତ୍ତର ହେଇଯିବ। ଏବେ ବୁଝିପାରିଲ?
ଷ୍ଟାର୍ଟ।
ଦେଖ, 11 ନମ୍ବର କୋଶ୍ଚିନ୍ ଦେଇଛି ସରଳ କର। ସରଳ କର ଏଇଭଳିଆ କୋଶ୍ଚିନ୍ ଦେଇଥିବ। ଦେଖ, ଆମକୁ ଖାଲି ସିମ୍ପଲ ଫର୍ମୁଲା ପକେଇବାର ଅଛି। ଆମେ ଯଦି ଫର୍ମୁଲା ପକେଇବା ଠିକ, ତାହେଲେ ଆମ ଆନ୍ସର ପୁରା ଠିକ ଆସିବ। ବୁଝିପାରିଲ? ତାହେଲେ ସାଇନ୍ 180 ମାଇନସ୍ ଥିଟା କେତେ ହେଇଯିବ? ସାଇନ୍ ଥିଟା ହେଇଗଲା। ମୁଁ ତମକୁ କହିଥିଲି ଯେ ସାଇନ୍ ଆଉ କୋସେକ ମାଇନସ୍ ହବନି, ଆଉ ସବୁ ମାଇନସ୍ ହେଇପାରିବ। ଏ ସାଇନ୍ ଥିଟା ହେଇଗଲା ଇଣ୍ଟୁ cos 90 plus theta, ଏଟା କେତେ ହେଇଗଲା ନା ମାଇନସ୍ ସାଇନ୍ ଥିଟା। ଦେଖ, ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା, ଏଟା ହେଲା cos theta. ସେଇଭଳି ହେଲା cos 180 minus theta କଣ ହେଇଯିବ ନା ମାଇନସ୍ cos theta. ବୁଝିପାରିଲ? ଏବେ ଦେଖ, ସାଇନ୍ ଥିଟାରେ ମାଇନସ୍ ସାଇନ୍ ଥିଟା ଗୁଣିବା, କଣ ହେଇଯିବ? ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଗଲା। ଏଟା plus cos theta minus cos theta ହେଇଗଲା ମାଇନସ୍ cos square theta ହେଇଗଲା। ଏବେ ଆମେ କଣ କରିବା ନା ଏଠି ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ଚିହ୍ନ କମନ ନେଇଗଲେ। ଏଟା ହେଇଗଲା ସାଇନ୍ ସ୍କୋୟାର ଥିଟା, ମାଇନସ୍ ଚିହ୍ନ କମନ ନେଇଯାଇଛି, ତେଣୁ କଣ ହେଲା ପ୍ଲସ୍ cos square theta. ଏବେ ମାଇନସ୍ ଚିହ୍ନ ରହିଲା, ଦେଖ ମାଇନସ୍ ଚିହ୍ନ ରହିଗଲା। ଆଚ୍ଛା, ତମେ କହିଲ sin square theta plus cos square theta ଗୋଟେ ଭ୍ୟାଲୁ ଅଛି 1। ନବମ ଶ୍ରେଣୀରେ ପଢିଛେ ଯେ sin square theta plus cos square theta value କେତେ? 1। ଲେଖିଦେଲେ 1। ଏଟା ଆନ୍ସର କେତେ ବାହାରିଲା? ଆମର ଆନ୍ସର -1 ବାହାରିଗଲା। ବୁଝିପାରିଲ? ଏବେ ଆମର ଆନ୍ସର କେତେ ବାହାରିଲା? ଆମର ଏଟା ଆନ୍ସର ହବ ସମାନ -1। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଏବେ ଦେଖ, ଡବଲ ଏବେ ସେଇ କୋଶ୍ଚିନ୍ ଅଛି, ଫର୍ମୁଲା ପକେଇବା। ଏବେ ବହିରୁ ଫର୍ମୁଲା ଦେଖି ନିଜେ ଫର୍ମୁଲା ପକାଅ। ନିଜେ ଟିକେ ଭିଡିଓକୁ ପଜ କରି ନିଜେ ଟ୍ରାଏ କର, ଦେଖ ହଉଛି ନା ନାହିଁ। ହେଇସାରିଲା ପରେ ଦେଖ, ହେଇଗଲା। ଭିଡିଓକୁ ପଜ କରି ଟ୍ରାଏ କରିଲ। ଏବେ 5 ସେକେଣ୍ଡ ଟାଇମ ଦଉଛି, ଭିଡିଓକୁ ପଜ କରି ନିଜେ ଟିକେ ଟ୍ରାଏ କର। ନିଜେ ଟ୍ରାଏ କର ତ ତମର ହେଇଯିବ। କୋଶ୍ଚିନ୍ ହେଲା। ଏବେ ଦେଖ କେମିତି କରିବ। ଦେଇଛି cos 90 minus a କେତେ ହେଇଯିବ? Sin a। ଏଇଟା ହେଇଗଲା sin a। ବହିରୁ ଫର୍ମୁଲା ଦେଖ, କହିଛି sec 180 degree minus a କଣ ହେଇଯିବ ନା minus sec a, minus sec a। Sin 180 degree minus a କଣ ହେଇଯିବ? Sin a। ତାପରେ ଏଇଟା କଣ ଦେଇଛି ଦେଖ। ଏଇଟା ଦେଇଛି sin 90 degree plus a କଣ ହବ? Cos a। କାରଣ sin 90 plus ଏଟା cos theta ନୁହେଁ କି? ଏ tan 90 plus a କଣ ହେଇଯିବ? Cot a। ନାଇଁ, ମାଇନସ cot a। ଦେଖ, tan 90 plus a କଣ ହେଇଯିବ ନା ମାଇନସ cot a। ସେଇଭଳି cosec 90 plus a କଣ ହେଇଯିବ? Cosec a, cosec a। ଏବେ ଲେଖିଦେଲ। ଏବେ ଦେଖ, sin a ରେ sin a କୁ ଗୁଣି ଦିଅ, କେତେ ହେଇଯିବ ନା sin square a। ଏଇଟା ହେଇଗଲା sin square a into minus ଚିହ୍ନଟାକୁ ପଦାକୁ ନେଇ ଆସ। ମାଇନସ ଚିହ୍ନ ପଦାକୁ ନେଇ ଆସ। ଏଇ ମାଇନସ ଚିହ୍ନଟାକୁ ପଦାକୁ ନେଇ ଆସ। ଦେଖିଲ, ପଦାକୁ ନେଇ ଆଇଲ। ଏଇ ଯୋଉ ମାଇନସ ଚିହ୍ନଟା ଅଛି, ମାଇନସ ଚିହ୍ନଟା ଅଛି, ମାଇନସ ଚିହ୍ନଟା ପଦାକୁ ନେଇ ଆସ। ନେଇ ଆସିଲ, ମାଇନସ ଦେଇଦେଲ। ଏଇଟା sec a, sec a ଲେଖିଦେଲ, ଡିଭାଇଡେଡ ବାଇ। ଏବେ ଦେଖ, cos a minus cot a cosec a, ଏଇଆ ଅଛି। ଏବେ cos କୁ cos a ଲେଖିଦିଅ। ମାଇନସ ଚିହ୍ନଟା ଏଠି ଅଛି, ମାଇନସ ଚିହ୍ନ ଆଗକୁ ନେଇ ଆସ। ଆଗକୁ ନେଇ ଆଇଲ। cot କୁ ଲେଖିଦିଅ cos a by sin a ଲେଖିଦେଲ। ସେଭଳି cosec କୁ ଲେଖିଦିଅ। Cosec କୁ ଲେଖିଦିଅ କେତେ? 1 by sin a, 1 by sin a ଲେଖିଦେଲ cosec କୁ ଏଇଭଳି ଭାବେ। ଏବେ ଦେଖ, sec a କୁ ଆମେ ଲେଖିବା କେତେ ଲେଖିବା sec a କୁ? ଦେଖ, ଟିକେ ଭୁଲ ହେଇଗଲା। ଦେଇଛି cosec 90 plus a କଣ ହେଇଯିବ? Sec a। ଏଇଟା ହେଇଯିବ ଆମର sec a। ସେଇଭଳି sec a ଲେଖିଦିଅ। Sec a କୁ ଆମେ ଲେଖିଦେବା କେତେ? Sec କୁ ଆମେ ଲେଖିଦେବା 1 by cos a। କଣ ଲେଖିଦେବା? 1 by cos a ଲେଖିଦେଲ। ଏବେ ଦେଖ, ଏଠି ଗୋଟେ sec a ଅଛି। ଏ sec a କୁ ଆମେ କଣ ଲେଖିଦେବା? 1 by cos a। ଏଠି sec a ଅଛି, ଏଟା କଣ ଅଛି? Sec a କୁ ଆମେ ଲେଖିଦେବା କଣ? ଏଇ sec a କୁ ଆମେ ଲେଖିଦେବା 1 by cos a। ଛାଡ଼, ଏଠି ଥିଲା ତମର sec a, ଲେଖିଦିଅ sec a। ତମର ଏଠି ଅଛି sec a, ଲେଖିଦିଅ sec a, ଲେଖିଦେଲ। ଏବେ ଦେଖ, sec a sec a କଟିଗଲା, sec a sec a କଟିଗଲା। ଆଉ କଣ ରହିଲା? ଆଉ ତମ ରହିଲା ମାଇନସ sin square a। ଏଠି ତ ଗୋଟେ ମାଇନସ ଅଛି, ଏ ମାଇନସ ମାଇନସ ବି କାଟିଦିଅ, କାଟିଦିଅ, ଆଉ ମାଇନସ ଦିଅ ନାହିଁ। ତାପରେ cos a ରେ cos a। ଏବେ ତଳେ ଥିଲା cos a ଥିଲା, ଗୁଣନ ଏଟା ଉଲ୍ଟି ଯିବ। ଉଲ୍ଟି ଗଲେ ଉପରେ ହେଇଗଲା sin a, ତଳେ ହେଇଗଲା cos a। ବୁଝିପାରିଲ? ଏବେ ଦେଖ, sin square a କୁ sin a ରେ ଗୁଣିଲେ ହେଇଯିବ sin cube a ହେଇଗଲା। Cos a କୁ cos a ରେ ଗୁଣିଲେ କେତେ ହେଇଯିବ ନା cos square a ହେଇଯିବ। ବୁଝିପାରିଲ? ତାହେଲେ ଏଟା କଣ ହେଇଗଲା? ଏଇ ଭ୍ୟାଲୁଟା r ହେଇଗଲା, ସମାନ sin cube a, sin cube a divided by cos square a। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ବୁଝିପାରିଲ ଭଲ ଭାବରେ? ଦେଖ, ଆମେ ଭ୍ୟାଲୁ ପକେଇଦେଲେ। ପକେଇ ସାରିଲା ପରେ ଏଠି sec a ରେ sec a ରେ sec a କଟିଗଲା, sec a ରେ sec a କଟିଗଲା। ନ ବୁଝିପାରୁଛ ଯଦି ଆଉ ଥରେ ଦେଖ। ଏଠି sec a sec a କଟିଗଲା। ଏଠି ମାଇନସ ଚିହ୍ନ ଥିଲା, ମାଇନସ ଚିହ୍ନ କଟିଗଲା, କଟିଗଲା। ଏଠି sin a ରେ sin a ଗୁଣି ଦେଲେ sin square a ହେଇଯିବ, ଏ ହେଇଗଲା। ଏଠି cos a କୁ cos a ଲେଖିଦେଲ, ଏଠି cot a କୁ ଲେଖିଦେଲ cos a by sin a, ହଁ କି ନାହିଁ? ଏବେ ତମେ ଜାଣିଛ sin square a ଥିଲା, sin square a by ତଳେ ଥିଲା cos a, ତଳେ ଲେଖିଦେଲି cos a, ଗୁଣନ ଏଟା ଉଲ୍ଟି ଗଲା। କଣ ଉଲ୍ଟିବ ତ? ଉପରକୁ ଗଲା sin a, ତଳକୁ ପଳେଇଲା cos a। ତାହେଲେ sin square a ରେ sin a ଗୁଣିଲେ ହେଇଗଲା sin cube a, cos a ରେ cos a ଗୁଣିଲେ cos square a। ଏବେ ବୁଝିପାରିଲ ଭଲ ଭାବରେ?